ଯେ ବନେ ପଶି ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ଯେ ବନେ ପଶି ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି। ମଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି ମରଇ କେତେ ନଳ ବାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଟି ଚାଲି ଚଟି ରାହୁ ସମ ଗଲା ଘୋଟି। ବାଳେ ଭାଗବତ ମନ, ସେ ତ ବାଳେ ଭାଗବତ ମନ। ସମୁ ସୁମରିବି ହୋଇଲି ଧନ୍ୟ ଲବି ଶିକାର ଚଢ଼ଇଆ ହରସ ମନ। ଦେଖିଲା ଗହନ ବନ, ସେ ତ ଦେଖିଲା ଗହନ ବନ। ନାନା ପକ୍ଷୀ ଏତ କରି ଗର୍ଜନ କରି ଗର୍ଜନ ଏ ନଳ ଖଞ୍ଜିଲା ବୋହିଲା ଚଢ଼ିଆ ଯେ। ଦେଖିଲା ଗହନ ବନ, ସେ ତ ଦେଖିଲା ଗହନ ବନ। ଅହିଂସା ପୀଠ ସେ ହର ଉଦ୍ୟାନ କଳରବର ଫାଟି ପଡୁଛି କି ବନ। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଟି ଚାଲି ଚଟି ରାହୁ ସମ ଗଲା ଘୋଟି। ତକ୍ଷଣେ ଖଞ୍ଜିଲା ନଳ, ସେ ତ ତକ୍ଷଣେ ଖଞ୍ଜିଲା ନଳ। ଏକ ପକ୍ଷୀ କରେ ଲାଗେ କେବଳ, ଲାଗେ କେବଳ ହେ। ରାବ ଦେଇ ଉଠିଲେ ସକଳ ପକ୍ଷୀମାନ ହେ।
ସେ ଗହଳେ ପଶୁପତି ଆହେ, ସେ ଗହଳେ ପଶୁପତି ଭାବିଲେ କି ଅବା ହେଲା ବିପତି, ହେଲା ବିପତି ହେ। ଅହି ବହନ ଯାଓ ଝଟତି ବୋଲନ୍ତି ଯେ। ଯେ ମୋହର ଅଟେ ଭକ୍ତ ଆହେ, ଯେ ମୋହର ଅଟେ ଭକ୍ତ, ତାହାକୁ କେହୁ କରୁଅଛି ହତ, କରୁଛି ହତ ହେ, ତାକୁ କର ଯାଇ ଦନ୍ତ ଘାତ ଅନନ୍ତ ଯେ। ଶୁଣି ସର୍ପ ଚଳିଗଲା ଆହେ, ଶୁଣି ସର୍ପ ଚଳିଗଲା, ଚଢ଼ଇଆ ବାମ ଚରଣେ ଦଶିଲା, ସେ ଦଶିଲା ହେ। ମୋହ ହୋଇ ଚଢ଼ଇଆ ପଡ଼ିଲା ସୁଜନେ।
ପତି ବିଚ୍ଛେଦ ହେ ମନ୍ଦ ଦଇବ। ଶିକାର ଅର୍ଥେ କାନ୍ତ ବନକୁ ଗଲେ, ସନ୍ଧ୍ୟା କାଳ ହେଲାଣି କିମ୍ପା ନଇଲେ ମନ୍ଦ ଦଇବ। ଶୁକ ପିକ ମୟୂର କେ ମତେ ଦେବ ହେ ମନ୍ଦ ଦଇବ। ଗ୍ରାମ ପୁର ପଲ୍ଲୀରେ ଖୋଜି ବୁଲଇ, କେଉଁଠାରେ କାନ୍ତଙ୍କୁ ପାଇବି ମୁହିଁ ହେ ମନ୍ଦ ଦଇବ। କିଏ ବତାଇ ଦେବ ପତିଙ୍କ ଠାବ ହେ ମନ୍ଦ ଦଇବ।
ମଉସା, ଏପଟେ ଜଣେ ଚଢେୟାହାର ପୁଅ ବନକୁ ଯିବାର ଦେଖିଛ?
ଓଲୋ। ଆରେ ମା, ଅନେକ ଚଢ଼େଇହାର ପୁଅ ବନକୁ ଯାଉଛନ୍ତି, ଦେଖିଛି ଚଢ଼େଇହାର ପୁଅ ଯିବାର।
ଆଚ୍ଛା,
ଯଦି ତାର ଲକ୍ଷଣ କିଛି ଜାଣିଛୁ କହିବୁ, ନାଇଁ ତ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଗଲେ ତୋ ସ୍ୱାମୀ ସହିତ ତୋର ଭେଟ ହେଇଯିବ।
ହଉଲୋ ମଉସା।
ମାତଲୋ ବନ ଦୁର୍ଗା ଦଇନି ଘେନା, ତୋ ପାଦ ତଳେ ମୁହିଁ ଗଲି ଶରଣ ମା ସାହାଗେ ନାହିଁ।
ମୋର ଜୀବନ। ମୋର ଭେଟିବି। ତର ତର ହୋଇଗଲା ବିପିନେ, ଖୋଜି ଖୋଜି ଯାଇ ମିଳିଲା ବନେ। କଣ୍ଟା ଗୟଳ ଏ ଶାର୍ଦ୍ଦୂଳ ଯେତେ, ମୋର କାନ୍ତାଙ୍କୁ କେ ଦେଖିଛ ନେତ୍ରେ? କୁହ ବୃକ୍ଷରାଜ ହେ, କୁହ ବୃକ୍ଷରାଜ, କାନ୍ତ ନ ପାଇଲେ ଜୀବ ଦେବି ଆଜ, ହେ କୁହ ବୃକ୍ଷରାଜ।
ଆଲୋ ଆଲୋ ଚଢ଼ାଉଣି ତୁ ଶୁଣ, ଈଶ୍ୱର ବନକୁ ଯାଉ ବହନ। ସର୍ପାଘାତରେ ତୋର ସ୍ୱାମୀ ଜାନ, ସେ ବନରେ ପଡ଼ି ରହିଛି ପୁଣ।
ଏ କଥା ଯହୁଁ କର୍ଣ୍ଣରେ ଶୁଣିଲା,
କାନ୍ଦିଲେ କଣ ହବ? ତମର କିଏ ଅଛି?
ଅଛନ୍ତି ଲୋ ମଉସା।
କିଏ ଅଛି କହିଲୁ?
ମୋ ଦିଅର ଅଛି।
ଆରେ ଗୁଣନିଧି ଘରେ ଅଛୁ କିରେ?
ଚଢ଼ାଉଣି ଶୋକ ଶୁଣି ଚଢ଼ୟାର ଭାଇ ହେ ଚଢ଼ୟାର ଭାଇ, ଧାଇଣ ଆସିଲା ବେଗେ ଧଡ଼ପଡ଼ ହୋଇ, ଭାଉଜ ପାଶେ ମିଳିଲା ଅତ୍ୟନ୍ତ ହରଷେ ଭାଉଜ ପାଶେ। ରଖ ପ୍ରଭୁ ବାନାମ୍ବର ତ୍ରୟମ୍ବିକ ନାଥ ହେ ତ୍ରୟମ୍ବିକ ନାଥ, କେବଳ ବିପତ୍ତି ଆସି ହେଲା ଉପଗ୍ରତ, ଭାଉଜ ମୋର କାନ୍ଦୁଛି ଏ ସଭା ମଧ୍ୟର ଭାଉଜ। କହଲୋ କିଏ ସେ ମୋର ନନା କୁମାରିଲା ଲୋ ଭାଇ କୁମାରିଲା, କେମତ ପକାରେ ମୋର ନନା ମୋହ ହେଲା ରମଣୀ ମଣି।
ଶୁଣି କହଇ ଚଢ଼ାଉଣି ରମଣୀ ମଣି, ତୁମ୍ଭ ଭାଇ ଆସିଥିଲେ ଚଢ଼ାଇ ମାରିଣ ହେ ଚଢ଼ାଇ ମାରିଣ, କି ବିପତ୍ତି ହେଲା ଛାଡ଼ି ଯାଇଛି ପରାଣ। ଦିଅର ମୋର ମୁଁ ସିନା ହେବି ନାରଖାର, ଦିଅର ମୋର।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା ହେ ଆନନ୍ଦ ହୋଇଲା, ଚଞ୍ଚଳ କରିଣ ଯାଇ ବୈଦ୍ୟଙ୍କୁ ଡାକିଲା, ସୁଜନ ଜନ ଅଗାଧୁ କହଇ ବଚନ ସୁଜନ ଜନ। ଓ ବୈଦ୍ୟରାଜ।
ଜାରେ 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 ଜାରେ। କାଙ୍ଗାଲ ବଇଦ ମୁହିଁ ବାଙ୍ଗାଲ ଦେଶରେ ଥାଇ, ଏ ଦେଶକୁ ଆସିଅଛୁ, ଏ ଦେଶକୁ ଆସିଅଛୁ ଆମ ନାମ ଖ୍ୟାତ ପାଇଁ କାଙ୍ଗାଲ ବଇଦ ମୁହିଁ।
ଭାଇ ବୈଦ୍ୟରାଜେ, ତମେ କୋଉଠୁ ଆସିଲ କହିଲ?
ଆଜ୍ଞା। ଅଇଲୁ ସ୍ୱର୍ଗରୁ ବୈଦ୍ୟ ବ୍ୟାଧି ହୋଇଲା ସାଧ୍ୟ, ଦନ୍ତାଘାତ ମାଳୁମୟ, ଦନ୍ତାଘାତ ମାଳୁମୟ, ଗୁଣି ବାଦ ସେ ଲାଗଇ କାଙ୍ଗାଲ ବଇଦ ମୁହିଁ।
ଗୁଣି ବାଦ ସେଲା। ଆଚ୍ଛା, ତମ ନାଁ କଣ କହିଲ?
ନାମ ମୋ ଶଙ୍କର ନାଥ, ବଦ କୂଳେ ହେଲୁ ଜାତ, ମସ୍ତ ଲାଗିଲେ ଖ୍ୟାତ, ନାଡ଼ି ଚିହ୍ନି ପାରେ ମୁହିଁ କାଙ୍ଗାଲ ବଇଦ ମୁହିଁ।
ଆଜ୍ଞା।
ତମ ଔଷଧରେ ରୋଗୀ ଭଲ ହଉଛନ୍ତି?
ହଁ ହଁ।
ଯେ ମୋର ଔଷଧ
ଖାଏ ବୃଦ୍ଧ ହେଲେ ଯୁବା ହୁଏ। ପିଣ୍ଡେ ପ୍ରାଣ ଥିବା ଯାଏ ମନରେ ଖୁସି କରଇ କାଙ୍ଗାଲ ବୈଦ ମୁହିଁ। ସାରେ।
ହଁ।
ଆଉ କଣ ପଚାରୁଛ ପଚାରୁନ, ଆଉ କଣ ଅଛି?
କାଇଁ ଡାକିଲି କି?
କାଇଁ ଡାକିଲ?
ଗୋଟେ ରୋଗୀଟିଏ ପଡିଛି, ଟିକେ ଦେଖିଦବ।
ଆଚ୍ଛା, ଆଉ ତାଙ୍କର କେହି ବୁଡି ଯାଇଛି ନାଇଁ କି?
ଆଉ ନାଇଁ, ବଂଶ ତ ବୁଡି ଯାଇଛି ଆଉ। ହଁ।
ଆଉ ଦେଖିଦବା ଆଉ।
ଦେଖିଦିଏ ଶୀଘ୍ର ଟିକେ।
ଆଉ ଇଏ କଣ ଦିଆଦି କରିବେ କଣ ପଚାରିଦିଅ ପିଲାଙ୍କୁ।
ପାଉଣା ମୁଁ ଦେବି ପରା।
ପାଉଣା ଆପଣ ଦେବେ? ସେ ଦେବେନି କିଛି?
ହଁ, କଥା ହେଇଛି ସେଇଆ। କିଛି କୁଆଡେ ଜଙ୍ଗଲରେ ପଡିଛନ୍ତି, ପଇସା କୋଉଠୁ ଆସିବ?
ଆଉ ତାହେଲେ ଏତେ କଥା ମୁଁ ନ ଭାବିକି ବେଗି ଇଏ କରିଦଉଛି।
ହଁ, ଦେଖିଦିଅ ଟିକେ। ପୁଅ ଛିଟିକିକି ବାଡି ବାଜିବରେ ବୈଦ୍ୟର ପୁଅ।
ଉଠୁ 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 ଉଠୁ, ବେଗୁନିଆ ଧରିଛି ଡାହାଣୀ ଖାଉ ତା ବୁକୁରେ ବସି। ଉଠ ରେ ପୁଅ ଭୁଇଁ।
ଆଏ, ତମେ ରୋଗୀ ଦେଖିବାକୁ ଆସିକି କଣ ଟାଙ୍କ ଛୋଟ ଛୋଟ କରୁଛ ବଦି? ହଁ, କଣ ହେଇଛି କଣ କହିଲ?
ସାରେ।
ହଁ।
ୟାକୁ ଦନ୍ତା ହାତ ହେଇଯାଇଛି।
ତାହେଲେ
ମହାପାତ୍ରଙ୍କୁ ଯେବେ ତୁ ଡକାଇ ପାରିବୁ ରେ, ଡକାଇ ପାରିବୁ,
ଗୟସ ଦୂର ଦୂରା ବେଲ ପତ୍ର ଚଢାଇବୁ, ତୋର କିଳସ ଖଣ୍ଡନ କରିବେ ମହେଶ, ତୋର କିଳସ।
ଏହା ଶୁଣି ଚଢ଼ାଉଣି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ। କେଣେ ଅଛ ମହାପାତ୍ରେ, ଚଞ୍ଚଳରେ ଆସ। ଗାଧୁ ବୋଲେ ମୋ ଦିନ ନ ସରଇ ଭଲେ, ଗାଧୁ ବୋଲେ।
ବାହାର ହୋଇଲୁ ମାଳି ସେବକ ରଣା ହୋ, ବାହାର ହୋଇଲୁ ମାଳି। ନଡ଼ିଆ କଦଳୀ କେତେ ମିଳେ ଦକ୍ଷିଣା ହୋ, ବାହାର ହୋଇଲୁ ମାଳି ସେବକ ରଣା ହୋ, ବାହାର ହୋଇଲୁ ମାଳି।
ରାତି ପ୍ରାନ୍ତରୁ
ଉଠିଣ ସ୍ନାନ କରିବେ ସାଇ, ସ୍ନାନ କରି ସାରିଣ।
ପାଟ ଅଗଣାରେ ଆମେ, ପାଟ ଅଗଣାରେ ଆମେ ଦେଉ ଖରକି ହୋ, ବାହାର ହୋଇଲୁ ମାଳି, ସେବକ ରଣା ହୋ, ବାହାର ହୋଇଲୁ ମାଳି।
ହଏ ମହାପାତ୍ରେ, ଚମକୁଛ କାହିଁକି ହୋ?
ଆରେ ବୋ ବିଜୁ।
ବୋଲ।
କଣ ଏଟା ଅତରଛାଟା କାଇଁ ହଉଛୁ କିରେ?
ଅତର୍ଛା କାହିଁ ହଉଛି?
ହଁ, କାକୁଡ଼ି ତୋଳି ଦେବୁ କିରେ ବା?
ଭୋକ ହେଲା ହିଁ ପରା, ଭୋଗ ବେଗି କର।
ହଁ, ପୂଜାରୀ ପଣରେ ତହି ଆମେ ଅଟୁ ବେନି ଭାଇ, ଆମେ ଅଟୁ ବେନି ଭାଇ।
ହେଇଠି ମହାପାତ୍ରେ।
ଓ।
ନୀତି ସକାଳୁ ଆମ୍ଭେ ଟଣା ଓ ଟରା
ହୋ, ବାହାର ହୋଇଲୁ ମାଳି, ସେବକ ରଣା ହୋ, ବାହାର ହୋଇଲୁ ମାଳି। ଏ ପୁଅ ବିଜୁରେ।
ବୋଲ।
ଆଉ କଣ ହଉଛି ଆଇଲା?
ହଁ।
ଚାଳେ ଆମ ନାହିଁ ନଡ଼ା, ଘରେ ବାନ୍ଧି ଅଛୁ ଘୋଡ଼ା, ଘରେ ବାନ୍ଧି ଅଛୁ ଘୋଡ଼ା।
ଘରେ ଏ ମାଳିଘର ପୁଅ, ସେ ଘୋଡ଼ା କାହିଁକି ବାନ୍ଧିଛ କି ରେ?
ବୋଲ। ଜାଣିନୁ ତୁ? ଏ ଘୋଡ଼ା ନଟି ପୋଛି ପୋଛି, ଘୋଡ଼ା ନଟି ପୋଛି ପୋଛି ହୋଇଲୁ ବଣା ହୋ ବାହାର ହୋଇଲୁ ମାଳି, ସେବକ ରଣା ହୋ ବାହାର ହୋଇଲୁ ମାଳି।
କଣ ପାଇଁ? ହୋଇଲୁ ମହାପାତ୍ର ଘର ପୁଅ, ବର୍ତ୍ତମାନ ଲିଙ୍ଗ ପୋଛି ଆରମ୍ଭ କର ମହାଦେବଙ୍କର।
କଣ ଏଡ଼େ ଅତରୁଛିଆ କଣ ହେଇଛି କିରେ ବା?
ହଁ ହଁ, ଦେଉଳ ଦୁଆରେ ଘାଉଡ଼ିଆ।
ଦେଉଳ ଦ୍ୱାରେ ଘାଉଡ଼ିଆ?
ହଁ,
ଆରେ ପୁଅ, ମୁଁ ଏଇନେ ସକାଳେ ଆଇଥିଲି।
ଏବେ ପରା ରାତି ପାଇଲାଣି, ପୁଣି ସକାଳ ହେଲାଣି।
କେତେବେଳୁ ଆଇଲାଇ?
କାଲିଠୁ ଆସିଛି।
ସେ ଆଉ କଣ ଥବ?
ଦେଖ ଦେଖ କଣ ହଉଛି, ଟିକେ ପ୍ରଭୁଙ୍କୁ ଡାକ, ଦେଖ କଣ ହଉଛି। ଓହୋ,
ଏଡ଼େ ହାଲିଆ କିରେ ବା। ଆରେ ପୁଅ ବିଜୁ,
ଓଲ।
ତାହେଲେ ପୂଜା କରିଦେବା।
ହଁ ହଁ, ପଚାରୁଛ ଆଉ।
ଆରେ ପୁଅ ବିଜୁ, ଏ କଦଳୀ କାହା ଦୋକାନରୁ ଆଣିଥିଲୁ କିରେ?
ହଁ, ଏଇ ମଝିଆ ଖଣ୍ଡଠୁ ଆଣିଥିଲି।
ମଝିଆ ଖଣ୍ଡ ଆଣିଥିଲୁ?
ହଁ,
ଏରା ଭାରି ଶିଠୁଆରା, ତୁ ଏଠି ଏରା କାହିଁ ମଝିଆ ଖଣ୍ଡୁ କାହିଁ?
ଚିପି ଦେଲେ ତ ଭୁସ୍କୁନି ବାହାରି ପଡ଼ିବ। ଆଉ ତମର କିଏ ଫୁଙ୍କୁଛି? ବଂଶ ତ ବୁଡ଼ିଲାଣି।
ଭାରି ଭିଡ଼।
ବୋଲ। ନାଇଁ, ଆମର ପଣ୍ଡା ନାହିଁ କି ମଇଁଷି ନାହିଁ। ତମର ଯୋଉ ଛେଳି ରଖିଛ ତାକୁ ଦେଇଦବ।
ଇଏ ଅତରୁଛା ବେଡ଼ା ଲାଗୁନି।
ଅଏ ମହାପାତ୍ରେ, ତେମେ ତ ଆମ ଗାଁ ଗୋବରା ଭଳିଆ କାଠିଟାକୁ ଉପରକୁ ଟେକୁଛ, ଆଉ ଧୂପକାଠି କେମିତି ଲାଗିବ?
ଆରେ ପୁଅ, ଏଥିରେ ନିଆଁ ପାଣି ଭିଜି ଯାଇଛି ରେ।
ମାରି ଦେଇଥିଲି, ସିଏ ଓଳି ଜାଗା ଲାଗିଲେ ଲଗେଇ ପାରିବେନି।
ଅକରମ କର୍ମଦାୟକ
ରେ ଶୁଭୁନି ତମକୁ?
ଧାତେରିକେ, ଆଉ 10-15 ମିନିଟ ରହିପାରିଲାନି, ଏତିକି ବେଳକୁ ଗଳେଇବାରେ ଥିଲା। ହଁ, ସବୁ ଯାକ ପାଉଣା ବି ଗଲା। ଧେତେରିକା। ହଁ, ହଉ, ପାଉଣାଟା ଦେଇଦିଅ।
ହଁ, ଦେବେ।
ହଁ, ଦିଅ, ଆଣ 501।
ଦେବେ କହିଛନ୍ତି ଯା।
ଆଉ କେତେବେଳେ
ଦେଇ ସାରିଲେଣି ପରା, ଆଉ କଣ ବାକି ଅଛି? ତମେ ପିଲା ଲୋକ ପକେଇଦବ। ମତେ କହିଥିଲ ନା? ଦେବେ, ମୁଁ କହିଦେବି।
ହେ ପ୍ରଭୁ ସଦା ଶିବ ବୋଲି ଡାକ,
ରଜନୀ ଅର୍ଦ୍ଧରେ କାନନ ମଧ୍ୟରେ ସ୍ତ୍ରୀ କରୁଛି ଶୋକ। ପ୍ରାଣନାଥ, ବୁଝିବା ତାର କି ଦୁଃଖ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଶୁଣଲ ପାର୍ବତୀ, ଏ କଥା ନୁହେଁ ଭବିଷ୍ୟ। ଏ କିଏ ବା ସେ ଦେବା ଦେବୀ ହୋଇଥିବ, ଏ କିଏ ବା ସେ ଦେବା ଦେବୀ ହୋଇଥିବ, ରାତ୍ରେ ନ ଯିବା ତା ପାଶ। ଗୌରାଲୋ, କିଏ ବା ଭୂତ ରାକ୍ଷସ ଗୌରା।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ, ପ୍ରଭୁ ପଣ କାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଆମ୍ଭେ ବ୍ରହ୍ମଚାରୀ ଚଢି ବୁଲୁଥାଉ ଅଡ଼ା, ଏ ପ୍ରଭୁ ହୋଇଅଛୁ କର୍ମେ ଲେଖା ଅଛି, ଏ ପ୍ରଭୁ ହୋଇଅଛୁ କର୍ମେ ଲେଖା ଅଛି, ଜଗିବା ମଶାଣି ମଡ଼ା। ଗୌରାଲୋ, ଦେଖିବା ଆମ୍ଭକୁ ଲୋଡ଼ା ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ, ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତ ମରଦ। ପ୍ରାଣନାଥ, ସହିବେ ପାଷାଣ ଉଦ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଏ ଯାଚିଲା କଲ୍ୟାଣ ମାଗିଲା ଓଳଗି, ଏ ଯାଚିଲା କଲ୍ୟାଣ ମାଗିଲା ଓଳଗି, ପ୍ରାୟ ଏବେ ନାରୀ ବର। ଗୌରାଲୋ, ଯେବେ ଯିବା ତା ପାଶର ଗୌରାଲୋ।
ପାର୍ବତୀ ବୋଲନ୍ତି ଜଣେ ହେ କାନ୍ଦିଲେ ଆର ଜଣ କେରଦନ୍ତି, ପୁରାଣରେ ଅଛି ସାତ ଜନ୍ମ ଯାଏ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ, ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ଏ ପଛେ ଦେବ କାଶୀ ହୋଇବି ସମୂର୍ତ୍ତି ଚଳନ୍ତି ତାହାର ଆଗେ। ପଚାରନ୍ତି କିଏ ବନରେ ଭ୍ରମଣ, ସେ ଭ୍ରମଣ। ତୋଷକ ଶୁଣିଏ ତାକୁ କରିଲୁ ଗମନ ନାରୀ ବର। କିମ୍ପା କାନ୍ଦୁ ବନ ମଧ୍ୟର ନାରୀ ବର।
ଚଢ଼ାଇ ବିନଦେ ମୋର କାନ୍ତ ଆସିଥିଲେ, ଆସିଥିଲେ। ସର୍ପ ଦଂଶନ ହେଲା ସେ ପଡ଼ିଛନ୍ତି ମୋହେ ସଦା ଶିବ। କାନ୍ତଙ୍କୁ ମୋ ଜୀବଦାନ ଦେବ ସଦା ଶିବ।
ଈଶ୍ୱର ବୋଲନ୍ତି ଶୁଣ ମୋହର ବଚନ, ମୋ ବଚନ। ସତ୍ୟ କଲେ ତୋର ସ୍ୱାମୀ ପାଇବ ଜୀବନ ନାରୀ ବର। ସତ୍ୟ ବୋଲି ସୃଷ୍ଟିରେ ଉଚାର ନାରୀ ବର।
ସତ୍ୟ ତ୍ରୟ ବାର ସତ୍ୟ ମୋହର ବଚନ, ମୋ ବଚନ। ସଖୀ ନାଗ ନର ଗନ୍ଧର୍ବ ରାଜନ ମୋର ବାଣୀ। ଅନୁଧ୍ୟାନ ହେବ ଶୁଣି ମୋର ବାଣୀ।
ଚୈତ୍ର ମାସରେ ମୋର ହୁଏ ଝାମୁ ଯାତ୍ରା, ଝାମୁ ଯାତ୍ରା। ମୋ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା, ସତ୍ୟ କର। ଚାରି ଯୁଗେ କୀର୍ତ୍ତି ଥାଉ ତୋର, ସତ୍ୟ କର।
ହୃଦୟ ଦୟା ଯେ ବହିଲେ, ସେ ବହିଲେ। ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ୍ୟାସ ଦେଲେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ ସେହି କାଳେ।
କହଲ ପରାଣ ସହି, ଆହା କହଲ ପରାଣ ସହି, ନିଦ ଅଳସରେ ପଡ଼ିଲି ଶୋଇ, କିଏ ସେ ଜଣେ ମୋହନ ଦେଲା ଉଠାଇ।
ଏମନ୍ତ ଯେଉଁ ଈଶ୍ୱର ଆଉ କି ସେବିଲେ ଦିଅନ୍ତେ ବର, ନାଗରିଲ ତାଙ୍କ ପାଦେ କୋଟି ନମସ୍କାର।
ସଙ୍କଟ ରଖିଲେ ହର, ମତେ ସଙ୍କଟ ରଖିଲେ ହର, ଆଜ ଠାରୁ ହେଲି କିଣା ଚାକର, ଭାସେ ଅଗାଧୁ ଶିରେ ଯୋଡ଼ିବେନି କର।
ପଞ୍ଚଦେବତାଙ୍କ ବନ୍ଦନା ସାରି ଶ୍ରୀ ଜଗନ୍ନାଥଙ୍କୁ ମନେ ସୁମରି ଅଙ୍ଗେ ସୁବେଶ ହୋଇ ବୀଣାକାର ଧନୁ କରେ ଧରି ହେଲା ବାହାର। ଏତ ନିଜ ନାରୀ ସଙ୍ଗେ ନେଇ ନଗ୍ରରେ ବୁଲିଣ ଗୀତ ଗାଏ ପୁଣ ହେ ନାଚୁଥାଇ ନାନା ରଙ୍ଗେ। ବେଳକୁ ବେଳ ଚମତ୍କାର ଧ୍ୱନି ନୂପୁର ଶବଦେ କମ୍ପେ ଅବନୀ ପୁର ପ୍ରାଙ୍ଗଣରେ ଉଭା ହୋଇ ଲୋକେ ଦେଖନ୍ତି ଶୁଣନ୍ତି ମନ ଉତ୍ସୁକେ। ତ ଦ୍ୱାରେ ଦ୍ୱାରେ ଫେରି ଫେରି ନାଟ ଗୌରବେ ଅଳି କରୁଥାନ୍ତି ହେ ସେହୁ ନାଗର ନାଗରୀ। ଦଣ୍ଡନାଟର ଏମନ୍ତ ଚରିତ ଖଣ୍ଡ ଠାରୁ ବଳି ସ୍ୱାଦୁ ସେ ଗୀତ। ଶୁଖିଲା କାଷ୍ଠ ପଲ୍ଲବିତ ହୁଏ ନଦୀ ପୂରିଣ ଜଳ ବହିଯାଏ। ଏତ ଖଗ ମୃଗ ମାନେ ପୁଣି ଚକିତରେ ପାଦେ ଚଳି ନ ପାରନ୍ତି ହେ ସ୍ତକିତେ ରହନ୍ତି ପୁଣି। ବନ୍ଦେ ଲୋକ ଦେବା ଦେବୀ ଅପାର ନବଖଣ୍ଡ ମହି ସପ୍ତ ସାଗର। ଚାରି ଯୁଗେ ଚାରି ମେଘ ବନ୍ଦିଲି ତୁମ୍ଭ ଚରଣରେ ଶରଣ ଗଲି। ଏତ ବୃଷଭାନୁ ରମା ଉମା ବୃଷଭାନୁ ସୁତା କିଞ୍ଚିତେ ସୁଦୟା କର। ଚୈତ୍ର ମାସରେ ମାତ ହିଙ୍ଗୁଳା ବିପଦ ଖଣ୍ଡନ କର ସାରଳା। ବାକ୍ୟ ଦେବୀ କଣ୍ଠେ ବିଜୟ କର ପଦ କହିଦିଅ ଯୋଡୁଛି କର। ମୁଁ ତ ଜ୍ଞାନ ପାଷାଣ୍ଡ ନିଶିଦିନ ଧ୍ୟାନ ଶ୍ରୀଚରଣ ତଳେ ମୋ ବିପଦ ମାନ ଖଣ୍ଡ। ଭୁବନେଶ୍ୱରରେ କୋଟି ଲିଙ୍ଗ ବନ୍ଦୀ ଖଣ୍ଡଗିରି ଶିକେ ହୋଇଲି ଧନ୍ଦି। ଦଣ୍ଡ ଗୀତ ମୋର ହେଲା ସମ୍ପୂର୍ଣ୍ଣ।
ଦଣ୍ଡ ଗୀତ ମୋର ହେଲା ସମ୍ପୂର୍ଣ୍ଣ, ଦିବାନିଶିରେ ରହୁ ମୋର ମନ, ଭାସେ ଦ୍ୱିଜ ଚୈତନ ଲୋକନାଥ ଲୋକ ହସାନ କରାଓ ହେ ନିତ୍ୟାନନ୍ଦର ମାନସ।